अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋର ଯାହା କରିବାର ଅଛି ତୁ କର, ଯାହା ଭାବୁଛୁ ବି ଭାବ, କିନ୍ତୁ ପ୍ରିୟା ଏସବୁ ପରେ କ'ଣ ରିଆକ୍ଟ କରିବ ତା ଅପେକ୍ଷା ମୋ ପାଇଁ ଅଂଶୁ ବଂଶୁଙ୍କର ଖୁସି ବେଶୀ ଅଧିକା। ଆଉ ତାଙ୍କଠୁ ମୁଁ ତାଙ୍କ ଖୁସି ଛଡ଼େଇ ନେଇପାରିବି। ତତେ ଯଦି ପିଲାମାନଙ୍କ ଅପେକ୍ଷା ପ୍ରିୟା ବେଶୀ ଇମ୍ପୋର୍ଟାଣ୍ଟ ଲାଗୁଛି ତାହେଲେ ଲାଗୁ, ମୁଁ ବି ସେଇଆ କରିବି ମୋତେ ଯୋଉଟା ଜରୁରୀ ମନେ ହେଉଛି। ତୋର ଯାହା କରିବାର ଅଛି ତୁ କର।
ଭବାନୀ ଦେବୀ, ଆଜି ଯାହାଙ୍କ ବର୍ଥଡେ ସିଏ କାହାନ୍ତି?
ସିଏ ଆସିଯିବ, ଆପଣ ଚାଲନ୍ତୁ।
ବାପା, ଆଜି ମାମାଙ୍କ ବର୍ଥଡେ, ତାଙ୍କୁ ତମେ ଆମ ଘରକୁ ନେଇକି ଆସିବ ନା? ହଁ ବାପା, ନହେଲେ ମାମାଙ୍କ ପାଟି କେକ୍ କେମିତି କଟିବ?
ମୁଁ ପିଲାଙ୍କ ମନ ଭାଙ୍ଗିବାକୁ ଚାହୁଁନି, କିନ୍ତୁ ମୁଁ ପ୍ରିୟାଙ୍କୁ କେମିତି ଏଠିକି ନେଇକି ଆସିବି? କେମିତି ପୁଣି ଥରେ ତାଙ୍କ ମନରେ ସକ୍ ଲାଗିଲା ଭଳିଆ କିଛି କରିପାରିବି? କ'ଣ କରିବି କିଛି ବି ବୁଝିପାରୁନି।
କ'ଣ ହେଲା ବାବା?
ମାମା।
ହୋଟେଲ ଆଜି ଏତେ ସଜାସଜି ହେଇଛି କ'ଣ ପାଇଁ? ଆଜି କ'ଣ କି? ମୋତେ ତ କାହିଁ କେହି କିଛି ବି କହିନାହାନ୍ତି। ପୂର୍ବୀ, ପଲ୍ଲବୀ ଦିଦି, ଆଜି ଆମ ହୋଟେଲରେ କୋଉ ପର୍ବ ନା କ'ଣ? ତମେ ଦି ଜଣ ଏତେ ଡେକୋରେସନ କ'ଣ ପାଇଁ କରୁଛ?
ହଁ, ପର୍ବ ତ ନିଶ୍ଚୟ, ସେଟା ବି ତୋରି ପର୍ବ।
ମାନେ?
ମାନେ ପ୍ରିୟା, ଆଜି ପରା ତୋ ବର୍ଥଡେ, ସେଟା କ'ଣ ତୁ ଭୁଲି ଯାଇଛୁ?
ଆରେ ହଁ ତ, ସତରେ ମୁଁ ମୋ ବର୍ଥଡେ ହିଁ ପୁରାପୁରି ଭୁଲି ଯାଇଥିଲି। ଆଚ୍ଛା, ତମେ ମୋର ଦି ଜଣ ଗେଲି ଭଉଣୀ କ'ଣ ପାଇଁ ଅଛ? ଯଦି ଆଜି ମୋ ବର୍ଥଡେ, ତମେ ଦି ଜଣ ମତେ ମନେ ପକେଇବା କଥା ନା ନାଇଁ? ଆଉ ମୋ ବର୍ଥଡେରେ ମୁଁ ମୋ ଫ୍ରେଣ୍ଡକୁ ବି ଇନଭାଇଟ୍ କରିବି। ଫ୍ରେଣ୍ଡ? ତୋର ପୁଣି କୋଉ ଫ୍ରେଣ୍ଡ?
ଆମେ ଦି ଜଣ ତ ଫ୍ରେଣ୍ଡ ନା।
ଆରେ ମୁଁ ବିଷ୍ଣୁଙ୍କ କଥା କହୁଥିଲି। ଆଜି ମୋ ବର୍ଥଡେ ପାର୍ଟି ପାଇଁ ମୁଁ ତାଙ୍କୁ ଇନଭାଇଟ୍ କରିବି। କାଲି ଇଣ୍ଡିପେଣ୍ଡେନ୍ସ ଡେରେ ସିଏ ବି ତ ମୋତେ ଇନଭାଇଟ୍ କରିଥିଲେ ନା, ଆଉ ମୋତେ ତାଙ୍କ ସାଙ୍ଗରେ କଲେକ୍ଟର ଅଫିସକୁ ବି ନେଇକି ଯାଇଥିଲେ। ତେଣୁ ଆଜି ମୋ ବର୍ଥଡେ ଅଛି ଯେତେବେଳେ, ମୁଁ ବି ତ ତାଙ୍କୁ ଇନଭାଇଟ୍ କରିବା ଉଚିତ ନା। ତମେ ଦି ଜଣ ଡେକୋରେସନ୍ କରୁଥାଅ, ମୁଁ ତାଙ୍କୁ ଟିକେ ଫୋନ୍ କରିଦେଇକି ଆସେ।
ହଁ ପ୍ରିୟା ମ୍ୟାଡ଼ାମ୍ କୁହନ୍ତୁ।
ବିଷ୍ଣୁ, ଆଜି ହେଉଛି ମୋ ବର୍ଥଡେ, ତମେ ତ କାହିଁ ମୋତେ ଏପର୍ଯ୍ୟନ୍ତ ୱିଶ୍ କରିନ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।